ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଗତକାଲି କନିଷ୍ଠ ଶିକ୍ଷକ ଆଶ୍ରୟ ସଂଘର ଧାରଣା ହୋଇଥିଲା ଲୋୟର PMG Bhubaneswar ଛକରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଓଡ଼ିଶାରେ ଥିବା DElEd ଏବଂ ବିଇଡ଼ିର ବେକାର ଛାତ୍ରଛାତ୍ରୀମାନେ ଯୁକ୍ତି କରିଥିଲେ ଯେ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି କରାଯାଉ। ଦୀର୍ଘ 5 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ହେଇନାହିଁ ଏବଂ ଶିକ୍ଷକ ନିଯୁକ୍ତି ପ୍ରତିବଦଳରେ ଅନ୍ୟ ଯୋଜନା ଆସୁଛି, କିନ୍ତୁ ଶିକ୍ଷକଙ୍କୁ ଧ୍ୟାନ ଦିଆଯାଉନି। ଯେପରି ଶିକ୍ଷକଙ୍କୁ ଅନ୍ୟ ସବୁ କାମରେ ଲଗାଯାଉଛି ଏବଂ ବିଶେଷ କରି ଏପର୍ଯ୍ୟନ୍ତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇନାହିଁ। ଓଡ଼ିଶାର ପାଖାପାଖି 30ରୁ 40 ହଜାର ଶିକ୍ଷକ ପଦବୀ ଫାଙ୍କା ଥିଲାବେଳେ ଓଡ଼ିଶା ସରକାର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରତି ଧ୍ୟାନ ଦେଉନାହାନ୍ତି। ଏହା ବିରୁଦ୍ଧରେ ଓଡ଼ିଶାର ଥିବା ଅଗଣିତ DElEd ଏବଂ ବିଇଡ଼ିର ବେକାର ଛାତ୍ରଛାତ୍ରୀମାନେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଧାରଣା ମାଧ୍ୟମରେ ଲୋୟର PMG ଛକରେ ଧାରଣା ଦେଇଥିଲେ ଏବଂ ଏହି ଧାରଣାର ଦାୟିତ୍ୱ ନେଇଥିଲେ ସଭାପତି ଯିଏକି ଧନଞ୍ଜୟ ଜେନା। ଏବଂ ଏଥିରେ ଯେହେତୁ ଅଧିକାଂଶ ଛାତ୍ର DElEd ଏବଂ ବିଇଡ଼ିର ଥିଲେ, ଏମାନଙ୍କର ଯୁକ୍ତି ଥିଲା ଯେ କିପରି ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେବ। ଏଥିରେ ମଧ୍ୟ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶେଷରେ ମନ୍ତ୍ରୀଙ୍କ ସହିତ ଏମାନଙ୍କର ଦେଖା ହେଇଥିଲା ଆପଣଙ୍କର ଧନଞ୍ଜୟ ଜେନା ଏବଂ ତାଙ୍କ ସହିତ ତାଙ୍କର 5 ଜଣ ସହାୟକ ଯେଉଁମାନେ ଥିଲେ, ସେମାନେ ସମସ୍ତେ ଯାଇ ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଦେଖା କରିଥିଲେ ଏବଂ ସମୀର ରଞ୍ଜନ ଦାସଙ୍କୁ ସେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବି ଥିଲା ଯେ ଯେପରି ଆପଣଙ୍କର ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଜୁନିୟର ଶିକ୍ଷକ ପଦବୀ ଫାଙ୍କା ଅଛି, ତାକୁ ତୁରନ୍ତ ଭର୍ତ୍ତି କରାଯାଏ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ନୋଟିଫିକେସନ୍ ବାହାରିଯାଉ ଜୁନିୟର ଟିଚର ପାଇଁ। ଏହା ସହିତ ସେମାନଙ୍କର ମଧ୍ୟ ଆଉ ଗୋଟେ ଅଭିଯୋଗ ଥିଲା, ଯେଉଁମାନେ ପ୍ରାଇଭେଟ୍ ବିଦ୍ୟାଳୟ ବା ଆପଣଙ୍କର ବେସରକାରୀ ସ୍କୁଲ, ଯେଉଁଗୁଡ଼ାକ ଆପଣ ପ୍ରାଇଭେଟ୍ ସ୍କୁଲ କହୁଛନ୍ତି, ଯେଉଁଗୁଡ଼ାକରେ ଆପଣଙ୍କର COR ଏବଂ NOC ନାହିଁ, ଯେଉଁମାନଙ୍କର COR ଆଉ NOC ନାହିଁ, ସେମାନଙ୍କୁ ବନ୍ଦ କରିବା ପାଇଁ କୁହାଯାଇଥିଲା ଏବଂ ଯଥାଶୀଘ୍ର ଏବଂ ଟିଚର ରିକ୍ରୁଟମେଣ୍ଟ ପାଇଁ ତାଙ୍କର ନୋଟିଫିକେସନ୍ ବାହାର କରାଯାଉ। ଏହା ସହିତ ଆପଣଙ୍କର ଯେଉଁ ନିଯୁକ୍ତିରେ ରହିଛି, ଓଭର ଏଜ୍ ରହିଛି ଆପଣଙ୍କର 32ଟାକୁ 42 ବର୍ଷ ଏଜ୍ କରିବା ପାଇଁ କୁହାଯାଇଥିଲା। ଯେପରି ବର୍ତ୍ତମାନ ସମୟରେ 32 ବର୍ଷ ଅଛି, ତାକୁ 42 ବର୍ଷ କରିବା ପାଇଁ ଓଭର ଏଜ୍ ଲିମିଟ୍ ମଧ୍ୟ ସେମାନଙ୍କର ଅଭିଯୋଗ ଥିଲା। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଓଟିଇଟିର ରେଜଲ୍ଟ ବାବଦରେ ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନାହିଁ। ଯେପରି ପୂର୍ବରୁ ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ, ଆପଣଙ୍କୁ ନଭେମ୍ବର 21 ପୂର୍ବରୁ OTET result ପ୍ରକାଶ ପାଇଯିବ ଏବଂ ତା ପୂର୍ବରୁ ସେ ଗୋଟେ ପ୍ରେସ୍ ମିଟିଂ ମାଧ୍ୟମରେ କହିବେ ଯେ କ'ଣ କରାଗଲା, ଯେପରି ଆପଣଙ୍କୁ ଗ୍ରେସ୍ ମାର୍କ କରାଗଲା କି ଏବଂ ଅନ୍ୟ କୌଣସି ପ୍ରୋସେସ୍ରେ ଆପଣଙ୍କର ଯେଉଁ ଦାବି ଥିଲା ତାକୁ ପୂରଣ କଲା, ତାକୁ ଜଣାଇବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଦେଇ କୌଣସି ସୂଚନା ଆସିନାହିଁ, OTET result regarding କୌଣସି ବି ସୂଚନା ନାହିଁ। କିନ୍ତୁ ତାଙ୍କର ସୂଚନା ଥିଲା ଯେ ନଭେମ୍ବର 21 ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ସେ ଡେଟ୍ ହେଇନାହିଁ। କିନ୍ତୁ କୁହାଯାଇଥିଲା ଯେ ତା ପୂର୍ବରୁ ଆପଣଙ୍କୁ ପ୍ରେସ୍ ମିଟିଂ ମାଧ୍ୟମରେ କ'ଣ ସବୁ ପଦକ୍ଷେପ ନିଆଗଲା OTET ବାବଦରେ ଆପଣଙ୍କୁ ଜଣାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ନୋଟିଫିକେସନ୍ ଥିଲା ଆପଣମାନଙ୍କ ପାଇଁ, କନିଷ୍ଠ ଶିକ୍ଷକ ନିଯୁକ୍ତି ସଂଘର କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ OTET result ବାବଦରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।